ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ କୁଟି। ଦର୍ଶକ ବନ୍ଧୁ, ଯୋଗ ଆପଣ କିପରି କରିବେ, ମାନେ ଆପଣମାନେ ଜାଣିନାହାନ୍ତି, ହୁଏତ ଯୋଗ କରୁଛନ୍ତି କିମ୍ବା ଯୋଗକୁ ଯଦି ଆପଣ ଠିକ୍ ପ୍ରୋସିଜରରେ କରୁଛନ୍ତି ତାହେଲେ ଆମ ଉପରେ ତାର କ'ଣ ପ୍ରଭାବ ପଡ଼ିବ, ଯୋଗ କରିବା ପୂର୍ବରୁ ମୂଳଦୁଆ କିପରି ଆପଣଙ୍କର ଷ୍ଟ୍ରଙ୍ଗ ହେବା ଦରକାର, ଗତ ଅଧ୍ୟାୟରେ ଆଲୋଚନା ହେଇଥିଲା। ଆଜି ଅନେକ କିଛି ଜାଣିବା, ମାନେ ଯମ ନିୟମ ଠିକ୍ କଥା ଅଟକିଥିଲା ବ୍ରହ୍ମଚର୍ଯ୍ୟରେ, ସେ ବିଷୟରେ ଆହୁରି ଅନେକ କିଛି ଜାଣିବା। ଚାଲନ୍ତୁ, ସେଥିପାଇଁ ପ୍ରଥମେ ଆଜି ମଧ୍ୟ ମୋ ସହିତ ଅଛନ୍ତି ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟ। ଗୁରୁଜୀଙ୍କୁ ପ୍ରଥମେ ସ୍ୱାଗତ କରିବା ଆମ କାର୍ଯ୍ୟକ୍ରମକୁ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ।
ଜୟ ଗୁରୁଦେବ।
ମୋତେ ଟିକେ କଷ୍ଟ ଲାଗୁଥିଲା ଯମ ନିୟମ ଶୁଣିକି, କିନ୍ତୁ ତା ଅର୍ଥ ବୁଝିଲା ପରେ ଟିକେ ଇଜି ହେଇଗଲା। ଏମିତି ଅନେକ କଥା ଆପଣ ଏତେ ସୁନ୍ଦର ଭାବରେ କହିଦିଅନ୍ତି, ପୁଣି କେତେବେଳେ ଲୋକ କଥା ସହିତ ଜଡ଼ିତ କରିଦିଅନ୍ତି, ଯାହାଦ୍ୱାରା କି ଆମକୁ ଜାଣିବା କରିବା ପାଇଁ ବହୁତ ଇଜି ହେଇଯାଏ। ତ ବ୍ରହ୍ମଚର୍ଯ୍ୟଟି କଥା ଅଟକିଥିଲା, ଆଜି କ'ଣ କହିବେ?
ଏ ଆମର ଚତୁର୍ଥ ଉପାଙ୍ଗ ବା ଯେଉଁ ଅଷ୍ଟାଙ୍ଗର ଯମ କଥା ଆମେ ଚର୍ଚ୍ଚା କରୁଥିଲେ, ତ ପଞ୍ଚମ ଅଙ୍ଗକୁ ଯିବା, ଅପରିଗ୍ରହ। ଯେ ଅପରିଗ୍ରହ, ତାର ଅର୍ଥ ଯେ ଗୋଟେ ଶବ୍ଦ ବଡ଼ ଜଟିଳ ଲାଗୁଛି, ଯେମିତି କୌଣସି ଜଟିଳ ଶବ୍ଦ ବ୍ୟବହାର କରାଯାଇନି ଯୋଗ କ୍ଷେତ୍ରରେ, ଯାହା ସହଜରେ ବୁଝି ହେବ ଏବଂ କେମିତି ସରଳରେ ଖୁବ୍ ସଂକ୍ଷିପ୍ତରେ କେମିତି ତାକୁ ପ୍ରକାଶ କରିପାରିବେ, ସିଏ ହେଉଛି ମୁନି ଋଷିମାନଙ୍କର ପ୍ରୟାସ। ଅପରିଗ୍ରହ ଯାହା କହିଲେ ଯେ ବଡ଼ ସରଳ କଥା, ଯାହା ଯେତିକି ଆମକୁ ଦରକାର ସେତିକି ଗ୍ରହଣ କରିବା। ଆଜିକାଲି ଫ୍ୟାସନ୍ ଇଏରେ ଯେ ଆମର ଗୋଟେ ବସ୍ତ୍ର ହେଲେ ହେଇଯିବ ବା 5ଟା ବସ୍ତ୍ର ହେଲେ ହେଇଯିବ, କିନ୍ତୁ ଘରେ 5ଟା ଆଲମାରି ଭର୍ତ୍ତି କରି ରଖୁଛେ। ଯାହାକୁ ପୂର୍ବପୁରୁଷମାନେ କହୁଥିଲେ ଯେ ଯଦି ଅଧିକା ବସ୍ତ୍ର ଆମେ ସାଇତିକି ରଖୁଛେ ତାହେଲେ ଋଷି କୋପ ବା ଋଷିଙ୍କର ଋଣ ଆମ ଉପରେ ଲାଗୁ ହେବ।
ଆପଣ କହିଲା ପରେ ମୁଁ ଆଗ ଡିସାଇଡ୍ କରିବି ଯେ ଆଉ କିଛି କିଣିବିନି।
ତେଣୁ ଯେତିକି ଦରକାର, ଯେତିକି ଆମ ପାଇଁ ଆବଶ୍ୟକ, ସେତିକି ଆମେ ଗ୍ରହଣ କରିବା।
ଆଚ୍ଛା, ସବୁ ଜିନିଷରେ?
ସବୁ କଥାରେ। ତା ଦେହରେ କ'ଣ ହେବ ନା ଆମର ଗୋଟେ ମାନସିକ ସ୍ତରରେ ଆମେ ନିଜକୁ ପ୍ରସ୍ତୁତ କରିପାରିବୁ, ଖୁବ୍ କମ୍ରେ ଆମେ କେମିତି ଚଳିପାରିବୁ।
ହଁ, ମାନେ ଆଉ ସେ ଲୋଭଟା ବି ରହିବନି ଯେ ନାଇଁ ଯେତେ ହେଲେ ବି କମ୍, ଯୋଉ ଇଚ୍ଛା ଥାଏ ନାଇଁ କମ୍ ଅଛି, ଆଉ ଗୋଟେ ଦରକାର, ଆଉ ଗୋଟେ ଦରକାର, ତ ସେଇଟା କଣ୍ଟ୍ରୋଲରେ ପଳେଇ ଆସିବ।
ଯେମିତି ରେଲୱେର ଗୋଟେ ସ୍ଲୋଗାନ ଅଛି, କମ୍ ସାମାନ ସଫର ଆସାନ, ଠିକ୍ ସେମିତି ଯେ ଯୋଗ ଶିକ୍ଷା କେବେଠୁ ଦିଆହେଇଛି ଏବଂ ସେବେଠୁ କୁହାହେଇଛି ଯେ ଯେତେ କମ୍ ଜିନିଷ ରଖିବ ତ ଜୀବନର ଯେଉଁ ଯାତ୍ରା ଅଛି ସେତେ ସୁରୁଖୁରୁରେ ହେଇପାରିବ।
କିନ୍ତୁ ଗୁରୁଜୀ, ଏଇଠି ଗୋଟେ କଥା ଆସୁଛି, ବହୁତ ବି ପଚାରିବା କଥା କି ନାହିଁ ମୁଁ ଜାଣିନି। ବହୁତ ବଡ଼ ବିଜନେସମ୍ୟାନ୍ ଜଣେ କହିଥିଲେ, ଯେତେ ପର୍ଯ୍ୟନ୍ତ ତମେ ଲୋଭ କରିନ ତମେ ଆହୁରି ଅଧିକ ସକ୍ସେସର ପିଲର ଉପରେ ଚଢ଼ି ଚଢ଼ି ଷ୍ଟେପ୍ ଦେଇକି ଯାଇପାରିବନି। ସେଇଠି କ'ଣ ଲୋଭ କରିବା ଦରକାର?
ନା, ନିହାତି ନୁହେଁ। ସେଠି ଶବ୍ଦର ଯେଉଁ ବ୍ୟବହାର ହେଇଛି ସେ ଶବ୍ଦ ଭୁଲ ଶବ୍ଦ ବ୍ୟବହାର ହେଇଛି। ଲୋଭ ଓ ଆକାଂକ୍ଷା, ଆଶା, ଆକାଂକ୍ଷା, ଲୋଭ ତିନିଟା ସମାନ ନୁହେଁ। ତେଣୁ ସେ ଜାଗାରେ ଆକାଂକ୍ଷା ରଖିବା ଦରକାର ଯେ ମୋତେ ଉପରକୁ ଯିବାର ଅଛି, ଯେ ଯଦି ଆମେ ସ୍ୱପ୍ନ ନ ଦେଖିଛେ ବାସ୍ତବତାକୁ ଆସିବାନି। ଏ ହେଉଛି ବସ୍ତୁବାଦର କଥା। ଠିକ୍ ସେମିତି ଯେତେବେଳେ ଆମେ ଆସୁଛେ ଆଧ୍ୟାତ୍ମିକ ଚେତନାକୁ, ଏଇ ଯେଉଁ 5ଟି ଉପାଙ୍ଗ ଆମେ ଦେଖିଲେ, ସେ କେଉଁ ଜାଗାରେ ରେଷ୍ଟ୍ରିକ୍ଟ କରିନାହାନ୍ତି। ସେ କହିଛନ୍ତି ତମେ କେମିତି ନିଜକୁ ଚଳେଇବା ଦରକାର, ଯାହାଦ୍ୱାରା କି ତମ ଭିତରେ ଥିବା ନୈତିକତା ସେ ଅନ୍ୟମାନଙ୍କ ପାଇଁ ଯେଉଁ ବ୍ୟବହାର ତମର ପରିମାର୍ଜିତ ହେବ। ତ ଯେତେବେଳେ ଆମେ ବହୁତ ଜାଗାରେ ହୁଏ, ଯେତେବେଳେ ଆମ ପାଖରେ ଅର୍ଥ ବା କୌଣସି ପାୱାର ଆସିଯାଏ, ସେତେବେଳେ ଆମେ ଇତର ଲୋକଙ୍କୁ ଗୋଟେ କୁତ୍ସା ବ୍ୟବହାରରେ ଆମର ପରିବର୍ତ୍ତନ ଆସିଯାଏ। ତ ସେଠୁ ରେଷ୍ଟ୍ରିକ୍ଟ କରିବା ପାଇଁ ଶିଖେଇ ଯେ ମଣିଷ ମଣିଷ ଭଳି ବଞ୍ଚିବା ଦରକାର। ଯେ ଯଦି ଘୃଣା, ଦ୍ୱେଷ, ହିଂସା ଏସବୁ ନ ରୁହେ ତାହେଲେ ରାମରାଜ୍ୟ ହେଇଯିବ। ଏବଂ ମୁନି ଋଷିମାନଙ୍କର ପରିକଳ୍ପନା ଥିଲା ଯେ ଏଇ ଯେଉଁ ସଂସାର ଅଛି, ଏ ସଂସାରରେ ଶାନ୍ତି ସବୁବେଳେ ବିରାଜମାନ କରୁ ଏବଂ ସମସ୍ତେ ଶାନ୍ତିରେ ରହିପାରନ୍ତୁ। ତେଣୁ ଏ ଶିକ୍ଷା ସେଥିପାଇଁ ଦେଉଥିଲେ ଯେ ଯେତେବେଳେ ଆମେ ଅହିଂସାକୁ ଯିବା ସେତେବେଳେ କ'ଣ ହେବ, ଆମେ ତ ଆମ ଭିତରେ ଦ୍ୱେଷ ରହିବନି। ଯଦି ମୁଁ ଅନ୍ୟ ଜଣେ ପଡ଼ିଶାକୁ ଯଦି ଖୁବ୍ ଭଲ ବ୍ୟବହାର ଦିଏ, ସିଏ ବି ଭଲ ବ୍ୟବହାର ଦେବ, କାରଣ ତା ପାଇଁ ବି ଶିକ୍ଷା ସେଇଆ। ତେଣୁ ଯୋଗର ଶିକ୍ଷା ହେଉଛି ଯେ ଗୋଟେ ପରିମାର୍ଜିତ ସମାଜ।
ଯେଉଁ ସମାଜରେ ହିଂସା, ଦ୍ୱେଷ ଏସବୁ ନଥିବ। ଯେ ଉତ୍କଳ ମାଟିର ଯାହାକୁ ଆମେ ଚର୍ଚ୍ଚାରେ ବହୁତ ଥର ଚର୍ଚ୍ଚା କରୁ ଯେ ମହାପୁରୁଷ ଭାଷା ବିଜ୍ଞାନୀ ପଞ୍ଚସଖାଙ୍କ ଭିତରେ ଅନ୍ୟତମ, ବା ଓଡ଼ିଶାକୁ ଯଦି ମଠ ବୋଲି ଧରାଯାଏ ତାହେଲେ ଓଡ଼ିଶା ମଠର ଯିଏ ମହନ୍ତ, ତାଙ୍କ ଭାଷା ଅନୁସାରେ ସିଏ ଆହୁରି ସରଳ କରିଦେଲେ ପତଞ୍ଜଳିଙ୍କ ଯୋଗକୁ। ସେ କହିଲେ ଯେ ଏ ଯେଉଁ 10 ଇନ୍ଦ୍ରିୟକୁ ନେଇକି ଯେତେବେଳେ ଆମେ ଯମ ନିୟମ କଥା କହୁଛେ, ଏ 10 ଇନ୍ଦ୍ରିୟ ସହିତ ଜଡ଼ିତ। ଯେତେବେଳେ ଆସନ କଥା କହୁଛେ, ଇଏ ଶରୀରକୁ ନେଇକି ଜଡ଼ିତ ବା ଶରୀର ସହିତ ସମ୍ବନ୍ଧ। ମାନେ କେତେ ସିଷ୍ଟମେଟିକ୍ ଯେ ଗୋଟେ ମଣିଷ କେମିତି ଶୃଙ୍ଖଳିତ ହେଇଯାଉଛି, କୌଣସି ଶୃଙ୍ଖଳା ଦରକାର ନାହିଁ ବା କୌଣସି ହାତକଡ଼ି ପକାଇବା ଦରକାର ନାହିଁ, ତାକୁ କେମିତି ଅଭ୍ୟାସ କଲେ ସେ ନିଜେ ଶୃଙ୍ଖଳିତ ହେଇଯିବ, ସେଲ୍ଫ ଡିସିପ୍ଲିନ୍। ଯେତେବେଳେ ପ୍ରାଣ ଯେ ଆମର ପବନକୁ ନେଇକି ବା ଆମ ଶ୍ୱାସକ୍ରିୟାକୁ ନେଇକି ସେ କହିଲେ ଯେ ପ୍ରାଣାୟାମ, ଆସନ ପ୍ରାଣାୟାମର ଇଏ। ସେ କହିଲେ ଯେ ଶରୀର ଏବଂ ଚେତନାକୁ ନେଇକି ସେ କ'ଣ କରାହେବ ନା ପ୍ରତ୍ୟାହାର, ଧାରଣା, ଧ୍ୟାନ। ଶରୀର ସହିତ ଚେତନା ବା ପ୍ରାଣକୁ ଅନୁଭବ କରିପାରୁଥିବା ଏବଂ ଯେତେବେଳେ ସମାଧିସ୍ଥ ହେଇଯିବା ସେତେବେଳେ ଶରୀର ଶୂନ୍ୟ ବା ଶରୀର ଜ୍ଞାନ ଆମର ନଥିବ, ପ୍ରାଣର ଜ୍ଞାନ ନଥିବ, କୌଣସି ଜ୍ଞାନ ଆମର ନଥିବ। ଅବଚେତନ ମନରେ ଆମକୁ ସାଧନା ବା ସମାଧି କରିବାକୁ ପଡ଼ିବ। ଇଏ ହେଉଛି ମହାପୁରୁଷଙ୍କର ଯେଉଁ କହିଲି ଯେ ଆମେ ଉତ୍କଳୀୟ ମାଟିରେ ରହିଛେ, ଉତ୍କଳ ସାହିତ୍ୟରେ ଯେଉଁ ଯୋଗର ପରମ୍ପରା ଆମେ ପ୍ରାୟ କେହି ପଢ଼ୁନେ। ଆମେ ଯେତେବେଳେ ବାହାରୁ ଆସୁଛି, କୌଣସି ଶାସ୍ତ୍ର ଚର୍ଚ୍ଚା ହେଉଛି, ସେତେବେଳେ ଆମେ ପଢ଼ୁଛେ। ମହାପୁରୁଷଙ୍କର ଯାହା ଲେଖା ଆମେ କେହି ପଢ଼ୁନେ। ତେଣୁ ଆମ ଭିତରେ ବୋଧହୁଏ ଜଡ଼ତ୍ୱ ଆସିଗଲାଣି ବା କ୍ଲିବତ୍ୱ ଆସିଗଲାଣି ନିଜ ଜାତି ପାଇଁ, ନିଜ ଭାଷା ପାଇଁ, ନିଜର ଯେଉଁମାନେ ମହାପୁରୁଷ ବା ସାଧୁ ସନ୍ଥ ଏମାନଙ୍କ ପାଇଁ ଆମ ଭିତରେ କୌଣସି ଚେତନା ନାହିଁ। କାହିଁକି ନାହିଁ ନା ଛୋଟବେଳୁ ଆମେ ସେମାନଙ୍କ ବିଷୟ ଜାଣିଲେନି, ଯେଉଁ ଆଟାଚମେଣ୍ଟ ଯେ ସିଏ କ'ଣ କରିଛନ୍ତି। ଯଦି ଗୋଟେ ଏବେ କୌଣସି ସାଧାରଣ ପିଲାଟି ଯେ ଇଂଲିଶ ମିଡ଼ିୟମରେ ପଢ଼ୁଥିବ, ତାକୁ ଯଦି ପଚରାଯାଏ ଅଚ୍ୟୁତାନନ୍ଦଙ୍କ ବିଷୟ, ତାହେଲେ ସେ କହିବ କିଏ ସିଏ?
ନା, ତାପରେ ଆମେମାନେ ଯେଉଁମାନେ ବି ଟିକେ ନା ଜାଣିଛୁ, ସେମାନେ ବି ଜାଣିନଥିଲୁ ସେ ବର୍ଣ୍ଣଠୁ ଆରମ୍ଭ କରି ସବୁକୁ ନେଇକି ଏତେ ସବୁ କରିଛନ୍ତି, ମାନେ ସେ ସବୁ କାର୍ଯ୍ୟକ୍ରମ ଜରିଆରେ ହିଁ ଜାଣୁଛୁ।
ତେଣୁ ଏଇ ଯେଉଁ ଭିତରେ ଯେ ଯେମିତି ମହାପୁରୁଷଙ୍କର ଯେଉଁ ଏବେ ଯୋଗ ଜ୍ଞାନ ଏଇ କଥା ଚାଲିଲା ଯେ ହାୟର ଷ୍ଟେଜ୍ ଅଫ୍ ନଲେଜ, ଯେତେବେଳେ ସେ ଗୋଟେ ଉଚ୍ଚସ୍ତର ଜ୍ଞାନକୁ ଗଲେ ସେତେବେଳେ ବଡ଼ ସରଳ ଉପାୟରେ ସେ ଲେଖିଦେଲେ ଧ୍ୟାନ କଥା। ଧ୍ୟାନ ପାଇଁ ବର୍ତ୍ତମାନ ବହୁ ଆଡ଼ମ୍ବରରେ ବହୁତ କ୍ରିୟା କରାଯାଉଛି ଯେ ସେଠି ଚର୍ଚ୍ଚା ବି ହେଇଥିଲା ଯେ ମହାପୁରୁଷ ଗୋଟେ କହିଲେ ଯେ ଅଣାକ୍ଷର, ଏବଂ ଅଣାକ୍ଷରଟାକୁ ଆମେ କ'ଣ କଲେ ଯେ ତାବିଜ କରି ବେକରେ ପିନ୍ଧିକି ବୁଲିଲେ ବା ଘରେ କିଏ କେଉଁଠି ପାରିଲେ ଲେଖିଦେଲେ। ସେ ସାଧନାଟାକୁ ଆହୁରି ସରଳ କରିଦେଲେ, କହିଲେ କିଛି କରିବା ଦରକାର ନାହିଁ, ଗୋଟେ ଅଣାକ୍ଷର ଉପରେ ଧ୍ୟାନ କରିବ, ଧ୍ୟାୟତେ ଇତି ଧ୍ୟାନ, ବା କେବଳ ମନ ପକେଇବ। ଏବଂ ଯେଉଁ ଅଣାକ୍ଷର ହେଇଛି କେମିତି ତିଆରି କରିଛନ୍ତି, ଯାହା ଆମେ ସ୍ୱରବର୍ଣ୍ଣ କଥା କହିଥିଲେ, ସବୁଗୁଡ଼ିଏ ସ୍ୱରବର୍ଣ୍ଣକୁ ଅକାରର ମାତ୍ରା ନାହିଁ, ଆକାରରୁ ମାତ୍ରା ଆରମ୍ଭ ହେଲା, ବାଡ଼ି ଦିଆହେଲା, ଆ ଯେତେବେଳେ କହିଲେ ବାଡ଼ି ଦିଆହେଲା, କିନ୍ତୁ ଅ ର କୌଣସି ମାତ୍ରା ଭାବରେ ବ୍ୟବହାର ହୁଏ ନାହିଁ, ସ୍ୱରବର୍ଣ୍ଣ ବର୍ଣ୍ଣ ଭାବରେ ବ୍ୟବହାର କରାଯାଏ। ସିଏ ଅକାରରେ ଯେତେ ସ୍ୱରବର୍ଣ୍ଣ ଅଛି ତାକୁ ମାତ୍ରା ଆକାରରେ ବ୍ୟବହାର କଲେ ଏବଂ ତାକୁ ଗୋଟେ ଯନ୍ତ୍ରର ଫର୍ମେସନ୍ କଲେ। କହିଲେ ଯେକୌଣସି ବ୍ୟକ୍ତି ଯଦି ତା ଉପରେ କିଛି ସମୟ ସ୍ଥିର ହେଇକି ତାକୁ ଧ୍ୟାନ କରେ ବା ଚିନ୍ତା କରେ, ଯେଉଁ ଇରିଟେସନ୍, ଟେନସନ୍, ଯେଉଁ କାରଣ ଆମେ ଏ ସବୁଠୁ ଆମେ ଦୂରକୁ ପଳେଇବା।
ନେଗେଟିଭିଟି, ହଁ,
ଏବଂ ସେ ଅଣାକ୍ଷର ଭିତରେ ଲୋକ ଜାଣନ୍ତୁ କେତେ ମହାନ ଚିନ୍ତା ଯେ ଅକ୍ଷରକୁ ବ୍ୟବହାର କଲେ କିନ୍ତୁ କହିଲେ ଅଣାକ୍ଷର। କାହିଁକି ନା ଇଏ 49 ବର୍ଣ୍ଣ ଭିତରେ ନାହିଁ, ଇଏ ବର୍ଣ୍ଣକୁ ଉଚ୍ଚାରଣ କରିହେବ ନାହିଁ, ଇଏ ଅକ୍ଷର ଯଦିଓ କିନ୍ତୁ ଅଣାକ୍ଷରରେ ଗଣିତ ହେବ, କାରଣ ଆକୁ ଉଚ୍ଚାରଣ କରିହେବ ନାହିଁ। ଇଏ କେବଳ ଧ୍ୟାନ ପାଇଁ ଉଦ୍ଦିଷ୍ଟ। ଏ ମାତ୍ରା ଉପରେ, ଏ ବର୍ଣ୍ଣ ଉପରେ କେବଳ ଧ୍ୟାନ ହିଁ କରାଯାଇପାରିବ ଏବଂ ଧ୍ୟାନ ଆମେ ସାଧାରଣତଃ ଭଗବାନଙ୍କ ଉପରେ କରୁ। ତ ସେ କହିଲେ ଏଇ ଯେଉଁ ବର୍ଣ୍ଣ, ଯେଉଁ ମୁଁ କହୁଥିଲି ଯେ ବର୍ଣ୍ଣ ବିଜ୍ଞାନୀ, ଯେ ବର୍ଣ୍ଣକୁ ନେଇକି ଯେ ସାଧାରଣ ଜୀବନରେ ବର୍ଣ୍ଣକୁ ନେଇକି ସେ କେମିତି କରିଛନ୍ତି। ଆମେ ଆଗକୁ ବି ବର୍ଣ୍ଣ କଥା ଚର୍ଚ୍ଚା ହେବା ଯେ କେମିତି ଯେଉଁ 49 ବର୍ଣ୍ଣ ଅଛି ବା 51 ଅଛି ବା 54 ଅଛି, ଯାହା ବର୍ତ୍ତମାନ ସୁଦ୍ଧା ବି ଦ୍ୱନ୍ଦ୍ୱ। ମାନେ ଆମେ ଏ ସ୍ତରରେ ପହଞ୍ଚିଛେ ଆମ ସଂସ୍କୃତି, ଆମର କେତେ ଅକ୍ଷର ଆମେ ସଠିକ୍ କହିପାରିବୁନି। ଆମର 49 ଅଛି ନା 51 ଅଛି ନା 54 ଅଛି, ବର୍ଣ୍ଣ ଭିତରେ ବି ଆମେ ବର୍ତ୍ତମାନ ସୁଦ୍ଧା ଦ୍ୱନ୍ଦ୍ୱରେ। କେତେ ବର୍ଣ୍ଣ ତା ଭିତରୁ କହିଲେ ଯେ ଇଏ ଆବଶ୍ୟକ ନାହିଁ। ଯେ ଯେଉଁମାନେ ବର୍ଣ୍ଣମାଳା ବୁଝି ନାହାନ୍ତି ସେମାନେ କହିଲେ ଲୁ ଲୁର ଆବଶ୍ୟକତା ନାହିଁ, ଏ ବର୍ଣ୍ଣ କେଉଁଠି ବ୍ୟବହାର କରାହେଉନି, ତାକୁ ଉଠେଇଦେବା। କିନ୍ତୁ ସେ ବର୍ଣ୍ଣ ଶରୀର ପାଇଁ ଆବଶ୍ୟକ ଅଛି। ବର୍ଣ୍ଣମାଳା ଏଇ ଯେଉଁ ବର୍ଣ୍ଣକୁ ନେଇ ଶରୀର ତିଆରି ହେଇଛି, ସେଥିପାଇଁ ବର୍ଣ୍ଣମାଳାର ପ୍ରସ୍ତୁତି କେବଳ ଶିକ୍ଷା ପାଇଁ ନୁହେଁ। ତ ସେ ମହାନ ଉଦ୍ଦେଶ୍ୟକୁ ଆମେ ଭୁଲିକି ଆମେ କେତେଟି ଅକ୍ଷରକୁ ଫେଡ଼ି ଦେଉଛେ, ଆର କୌଣସି ବ୍ୟବହାର ନାହିଁ। ଗୋଟେ ଉଁ ବୋଲି ଶବ୍ଦ ଆମେ ବ୍ୟବହାର କରୁଛେ, ସେ ଶବ୍ଦରେ ଆଜି ସେ ଅକ୍ଷରରେ ଆଜି ପର୍ଯ୍ୟନ୍ତ ଶବ୍ଦଟେ ନାହିଁ, କିନ୍ତୁ ତାକୁ ଆମେ ବର୍ଣ୍ଣମାଳାରେ ନେଉଛେ। କାହିଁକି ନେଉଛେ ଏବଂ ସେ ବର୍ଣ୍ଣର ରଙ୍ଗ ସବୁ କ'ଣ କ'ଣ ହେବା ଉଚିତ, ଯାହା ଆମେ ଆଗକୁ ଚିନ୍ତା କରିବା ଏବଂ ଯାହା ଲୋକଙ୍କ କାମରେ କେମିତି ଲାଗିବ ବର୍ଣ୍ଣମାଳା। ଯେଉଁ ଆମେ ବାସ୍ତୁ ପାଇଁ ପଳାଉଛେ ଯେ ବାସ୍ତୁ ଭୁଲ ଅଛି, ବସ୍ତୁ ଭୁଲ ଅଛି, ଗ୍ରହ ଭୁଲ ଅଛି, ଏ ସବୁର ଗୋଟିଏ ସରଳ ସମାଧାନ ମହାପୁରୁଷ ଦେଇଛନ୍ତି ଯେ ଘରେ ବର୍ଣ୍ଣମାଳା ରଖିବା, କେମିତି ରଖିବା, କ'ଣ ରଖିବା, ତାକୁ ପଛରେ ଆମେ ଚିନ୍ତା କରିବା ଯେତେବେଳେ ଆମର ଆସିବୁ ବର୍ଣ୍ଣମାଳାକୁ। କାରଣ ବହୁ ଲୋକଙ୍କର ବି ପ୍ରଶ୍ନ ଆସିଛି, ଯେଉଁ ବିଜ୍ଞାନ ସେ ରଖିଛନ୍ତି, ଯାହାକୁ ଅନ୍ୟମାନେ ବହୁତ ଜଟିଳ ଆକାରରେ ପରିପ୍ରକାଶ କରିଛନ୍ତି, ତ ଗୋଟେ ସରଳରେ ଏବଂ କମ୍ପାକ୍ଟ କରିକି, ଯେ କୌଣସି ଯନ୍ତ୍ର ମନ୍ତ୍ର ତନ୍ତ୍ର କାହାର ଆବଶ୍ୟକତା ନାହିଁ, ଗୋଟେ କେବଳ ଅଣାକ୍ଷରଟି ଲେଖା ହେବ ଏବଂ ଯେଉଁ ସ୍ୱର ବର୍ଣ୍ଣକୁ ନେଇ ଶରୀରର କମ୍ପନ ସୃଷ୍ଟି ହେଉଛି ତାର ଇଫେକ୍ଟ କ'ଣ, ତେଣୁ ସେ ତାକୁ କହିଲେ ଅଣାକ୍ଷର ବୋଲି। ଏବଂ ଯେଉଁମାନେ ବାହାରୁ ଆସୁଛନ୍ତି ସେ ଜାଣିପାରୁନାହାନ୍ତି ତାଙ୍କ କୃତି କ'ଣ, କେହି ଜାଣନ୍ତି। କାରଣ ଯେତେବେଳେ ଆମେ ସମାଧି ପୀଠରେ ପହଞ୍ଚିଯିବୁ, କେବଳ ସମାଧିଟେ ଅଛି, ତାଙ୍କର କୃତି କ'ଣ ନାହିଁ। ଏତେ ବର୍ଷ ଧରି ଯେ ଏତେ ଆମେ ସମସ୍ତେ କହିଲେ 1,84,000 ଗ୍ରନ୍ଥ ଲେଖିଛନ୍ତି, ଏବଂ ସେଠି ଯେତେବେଳେ ଏ ବିଷୟ ଚର୍ଚ୍ଚା ହେଉଥିଲୁ ତା ଭିତରେ ବି ଦ୍ୱନ୍ଦ୍ୱ ଅଛି। କେତେ ଜଣ ପ୍ରମାଣ ଦେଉଛନ୍ତି ଯେ ତାଠୁ ଅଧିକା ଲେଖିଛନ୍ତି। ସେ ଲେଖନ୍ତୁ, ଲକ୍ଷେ ବି ଲେଖନ୍ତୁ, ଆମ ଭିତରେ କେହି ଜଣେ ନାହାନ୍ତି ସେ ଲକ୍ଷେ ଗ୍ରନ୍ଥରୁ ଖଣ୍ଡିଏ ଗ୍ରନ୍ଥ ତାକୁ ଇଂରାଜୀରେ ବା ହିନ୍ଦୀରେ ଅନୁବାଦ କରି ପ୍ରକାଶ କରିବା ପାଇଁ।
ନିଶ୍ଚୟ।
କେମିତି ପ୍ରତିପାଦିତ ହେବେ ଯେ ଆମେ କହିବୁ ଯେ ନାଇଁ ଆମେ ପ୍ରଚାର ବିମୁଖ, ଆମେ ପ୍ରଚାର କରିବୁନି, ପ୍ରସାର କରିବୁନି, ତ ଭାଷା ବଞ୍ଚିବ କେମିତି? ଯଦି ସେଇ ମହାପୁରୁଷମାନେ ଜାଣିଥିଲେ ଯେ ପ୍ରଚାର ପ୍ରସାରର ଆବଶ୍ୟକତା ନାହିଁ, ତାହେଲେ ପ୍ରଚାର ପାଇଁ ନିଜେ କାହିଁ ପଦଯାତ୍ରୀ ହେଇଥିଲେ, ଗାଁ ଗାଁ ବୁଲିଥିଲେ, ଜ୍ଞାନ କାହିଁକି ବାଣ୍ଟିଥିଲେ ଏବଂ କାହିଁକି ପୋଥି ଲେଖୁଥିଲେ? ଏତେ କଷ୍ଟସାଧ୍ୟ ବେପାର କରିବାର ନଥିଲା ଯେ କାଗଜ କଲମ ଲେଖିଦେବେ। ତାଳପତ୍ର ପୋଥିରେ ସେ ଲେଖିବା ଗୋଟେ ସହଜ ବେପାର ନୁହେଁ। ସେ କାହିଁକି କରିଥିଲେ? ସିଏ ଜାଣୁଥିଲେ ଯେ ଏଇ ଯେଉଁ ସରଳୀକରଣ, ଯେଉଁ ଆଧ୍ୟାତ୍ମିକ ଚେତନା, ଆଧ୍ୟାତ୍ମିକ ଜ୍ଞାନ, ଆର ସରଳୀକରଣ, ଏବଂ ଆମ ପାଖରେ ସେ ସବୁ ଘଟଣା ଅଛି, ଆମେ ତାକୁ କରିପାରୁନାହିଁ। ଯେ ଯନ୍ତ୍ରଟିକୁ ଲେଖା ହେଲା, ଆମେ ବହୁତ ଜଣ ଏଇ ମନ୍ଥନ କାର୍ଯ୍ୟକ୍ରମ ପରେ ବହୁତ ଜଣ ପଚାରୁଛନ୍ତି ଯେ ବହିର୍ତ୍ରାଟକ ଅନ୍ତଃତ୍ରାଟକ, କୌଣସି ବସ୍ତୁର ଆବଶ୍ୟକତା ନାହିଁ। ଯେ ଯଦି ଆମେ କେବଳ ଅଣାକ୍ଷର ଉପରେ ଧ୍ୟାନ ଦେବୁ, ତାହେଲେ ଆମେ ବହିର୍ତ୍ରାଟକ କରିପାରିବୁ, ଅନ୍ତର୍ତ୍ରାଟକ ବି କରିପାରିବୁ। ଅଣାକ୍ଷରକୁ ବାହାରେ ରଖି ଚିନ୍ତା କରିପାରିବୁ, ଅଣାକ୍ଷରକୁ ଆମ ତ୍ରିକୁଟ ଭିତରେ ରଖି ଚିନ୍ତା କରିପାରିବୁ ଏବଂ ତାର ଲାଭ ପାଇବୁ। ଯେ ଯେମିତି ପୂର୍ବରୁ ମୁଁ କହୁଥିଲି ଯେ ବର୍ଣ୍ଣର ଯେଉଁ ବର୍ଣ୍ଣକୁ ନେଇକି ବା ରଙ୍ଗକୁ ନେଇକି ଯେଉଁ ଖେଳ, ବା ଯେଉଁମାନେ ପ୍ରାକୃତିକ ଚିକିତ୍ସାରେ ଅଛନ୍ତି ସମସ୍ତେ ସ୍ୱୀକାର କରିବେ ଯେ ରଙ୍ଗକୁ ନେଇକି ରୋଗ ଆସୁଛି, ବ୍ୟାଧି ଆସୁଛି, ରଙ୍ଗକୁ ନେଇକି କିଏ ଉପରକୁ ଯାଇପାରୁଛି, ରଙ୍ଗ ପାଇଁ କିଏ ତଳକୁ ପଳେଇ ଯାଉଛି, ସବୁ ରଙ୍ଗର କାମ। ଏବଂ ତାକୁ ସେ ସମୟରୁ 800 ବର୍ଷ ତଳୁ ମହାପୁରୁଷ ଅଚ୍ୟୁତାନନ୍ଦ ବୁଝିଥିଲେ। କେବଳ ସିଏ ନୁହନ୍ତି, ଯେଉଁ ପଞ୍ଚସଖାଙ୍କର ଆମେ କହୁଛେ, ଯେଉଁ ପଞ୍ଚସଖାଙ୍କ ପାଇଁ ଓଡ଼ିଆ ଭାଷା, ଓଡ଼ିଆ ଆଜି ଗର୍ବ କରୁଛି, କିନ୍ତୁ ଏଇ ଓଡ଼ିଶା ଭିତରେ ଆମକୁ ବର୍ତ୍ତମାନ ହେଉଛି ସମୟ ଆସିଲା ଯେ ଆମକୁ ସଜାଗ ହେବା ଦରକାର। ଯେ ସହିଷ୍ଣୁ ମାନେ ନୁହେଁ ଯେ ଜଣେ ଆକ୍ରମଣ କରିବ ତାକୁ ରକ୍ଷା ନ କରିବା। ଆମେ ଅହିଂସା କଥା ହେଉଥିଲେ ଯମ ନିୟମରେ। ଗୋଟେ ମହାତ୍ମାଙ୍କର ଗୋଟେ ଛୋଟ କାହାଣୀଟେ ଅଛି ଯେ ଗୋଟେ ଝିଅଟେ ମହାତ୍ମାଙ୍କ ପାଖକୁ ଗୋଟେ ଚିଠିଟେ ଲେଖିଥିଲେ ଯେ ଯଦି ମୋତେ କୌଣସି ଲୋକ ଅତ୍ୟାଚାର କରେ ତାହେଲେ ମୁଁ ଅହିଂସାର ପଥିକ ହେଇ କ'ଣ କରିବି? ତ ଗାନ୍ଧୀଙ୍କର ଗୋଟେ ଛୋଟିଆ ଉତ୍ତର ଥିଲା, ଯଦି ମୁଁ ତୁମ କ୍ଷେତ୍ରରେ ରୁହେ ତାହେଲେ ସେ ଲୋକକୁ ହତ୍ୟା କରିଦେବି। ଜଣେ ଅହିଂସାର ପୂଜାରୀ ସେ ଲେଖିଛନ୍ତି।
ଯେ କେତେବେଳେ ତମେ ନିଜର ଯେତେବେଳେ ନିଜକୁ ସୁରକ୍ଷା କରିବା ପାଇଁ, ସୁରକ୍ଷା ଏବଂ ଆକ୍ରମଣ ଦୁଇଟା ଅଲଗା ତ ମୁଁ କହୁନି ଯେ ଆମେ କୌଣସି ଭାଷାକୁ ଆକ୍ରମଣ କରିବା, ଅନ୍ୟ କୌଣସି ସାହିତ୍ୟକୁ ଆକ୍ରମଣ କରିବା, ଆମ ସାହିତ୍ୟକୁ ସୁରକ୍ଷା ଦେବା।
ଅଲଗା ଜିନିଷ।
ଆମ ସାହିତ୍ୟ ଯେଉଁଠି ପହଞ୍ଚିବା କଥା, ଯେଉଁ ମଞ୍ଚରେ ରହିବା କଥା, ଯେଉଁ ସ୍ତରରେ ରହିବା କଥା, ଆମ ମହାପୁରୁଷଙ୍କ କୃତିକୁ ଯେମିତି ବୁଝିବା କଥା ସେମିତି ବୁଝେଇବା ଦରକାର।
ମାନେ ସେଲ୍ଫ ଡିଫେନ୍ସର କଥା ଆପଣ କହୁଛନ୍ତି, ଯେତେବେଳେ ଆସେ ସେତେବେଳେ ଆଇନ ବି କ୍ଷମା କରିଦେଇଥାଏ।
ପଣ୍ଡିଚେରୀରେ ଯେତେବେଳେ କରାହେଇଛି, ମାତୃନିଳୟ କରାହେଇଛି, ସେଠି କ୍ରିଷ୍ଟାଲ ୟୁଜ୍ କରାହେଇଛି। ଏବଂ କ୍ରିଷ୍ଟାଲର ସାଇନ୍ସ କହୁଛି ଯେ ହ୍ୟୁମାନ୍ ବିଙ୍ଗ, ଯେଉଁ ମଣିଷ, ମଣିଷର ଶରୀର ହେଉଛି ଗୋଟେ ଲିକ୍ୱିଡ଼ କ୍ରିଷ୍ଟାଲ। ମାନେ ମଣିଷର ଆଲାଇନମେଣ୍ଟ ଯାହା, ଡିଏନଏ ଷ୍ଟ୍ରକ୍ଚର ଯାହା, କ୍ରିଷ୍ଟାଲର ଷ୍ଟ୍ରକ୍ଚର ହେଉଛି।
ଆପଣ କହିଥିଲେ ଗୋଟେ ଅଧ୍ୟାୟରେ। କ୍ରିଷ୍ଟାଲର structure ସେୟା।
ତେଣୁ ଯେତେବେଳେ ଆମେ କ୍ରିଷ୍ଟାଲକୁ ସାମ୍ନାରେ ରଖୁଛୁ, ଗୋଟେ ହାର୍ଡ ସର୍ଫେସ୍ କ'ଣ କହୁଛି, ଲିକ୍ୱିଡ଼ ସର୍ଫେସ୍କୁ ହଲେଇକି ଇନଅର୍ଡର କରିଦେଉଛି। ଠିକ୍ ସେମିତି ଯେତେବେଳେ ଆମେ ରଖୁଛେ, ଅଣାକ୍ଷରକୁ ରଖୁଛେ, ଏ ଆମ ବିଶୁଦ୍ଧ ଚକ୍ର ଉପରେ ତାର ପ୍ରଭାବ ପଡ଼ୁଛି। ତ ଆମ ଭିତରେ ଯେତକ ମଇଳା ଅଛି ତାକୁ ଦୂର କରିଦେବାର ଶକ୍ତି ସେ ଅଣାକ୍ଷର ଯନ୍ତ୍ରର ଅଛି। ତ ଆମେ ଆଗକୁ ଚର୍ଚ୍ଚା କରିବା ଯେ ଚର୍ଚ୍ଚା ଭିତରେ ମୁଁ କହିଥିଲି ମନ୍ଥନ କେତେବେଳେ ମନ୍ତୁ ମନ୍ତୁ କେତେବେଳେ କ'ଣ ଆସିବ।
କୁଆଡ଼େ ଯିବ?
ତ ମହାପୁରୁଷଙ୍କ କଥା ଯେ ଏତେ ସରଳରେ ନ ନେଇ ଯେଉଁ ସାଧୁ ସନ୍ଥ ବା ଯିଏ ଯିଏ କି ଦେଖୁଛନ୍ତି, ସମସ୍ତଙ୍କ ଭିତରେ ଗୋଟେ ଆସିବା ଦରକାର ଆତ୍ମୀୟତା ଯେ ଆମେ କିଛି କରିବା।
ତ ମାନେ ଦର୍ଶନ ସମସ୍ତେ ଜାଣିବାର ଆବଶ୍ୟକତା ରହିଛି।
କେବଳ ଓଡ଼ିଶା ପାଇଁ ନୁହେଁ, ବିଶ୍ୱ ଦରବାରକୁ ଗୋଟେ ଖୁବ୍ ଉତ୍କୃଷ୍ଟ ଧରଣର ଦର୍ଶନ ଯାହାକୁ ସରଳ ଭାବରେ ପ୍ରକାଶ କରାହେଇଛି, ତାକୁ ଆମେ ଦେବା ଦରକାର। ସେ କେବଳ ଏଇଠି ଓଡ଼ିଶାରେ ଓଡ଼ିଆ ମାଟିରେ ନ ରହିଯାଉ, ମହାପୁରୁଷ ଜଣେ ଭବିଷ୍ୟତ ବକ୍ତା ହେଇକି ନ ରହିଯାଆନ୍ତୁ, ମହାପୁରୁଷଙ୍କ ସାଙ୍ଗରେ ଜଗନ୍ନାଥ ଦାସଙ୍କର ଅତିବଡ଼ି ଜଗନ୍ନାଥ ଦାସ ହୁଅନ୍ତୁ, ଶିଶୁ ଅନନ୍ତ ହୁଅନ୍ତୁ ବା ମତ୍ତ ବଳରାମ ଦାସ ହୁଅନ୍ତୁ, ଏ ସମସ୍ତଙ୍କର ଯାହା କୃତି ଅଛି ସେ କେବଳ ଓଡ଼ିଶାରେ ସୀମିତ ହେଇକି ନ ରହିଯାଏ।
ଆଜ୍ଞା, କାହିଁକି ନା ସମସ୍ତେ ସବୁବେଳେ ଜୀବନରେ ସହଜ ଉପାୟ ଖୋଜନ୍ତି, ଆଉ ମହାପୁରୁଷଙ୍କ କ୍ଷେତ୍ରରେ ସବୁ କିଛି ଆପଣ ଯାହା ବି କହୁଛନ୍ତି, ଆମେ ଯାହାକୁ କଷ୍ଟ ଭାବୁଛୁ ସେ ତାକୁ ବହୁତ ଇଜି କରିଦେଇଛନ୍ତି।
ବହୁତ ସହଜରେ, ବହୁତ ସରଳରେ, ଯେ କେମିତି ଆମର ସମୟ ବି ଏତେ ନ ନେଇ ଆଧ୍ୟାତ୍ମିକତାର ଯାତ୍ରା କରିପାରିବୁ, ଗ୍ରାହସ୍ଥ ଜୀବନ ଭିତରେ ଆମେ ଭଗବତ ସତ୍ତା ଅନୁଭବ କରିପାରିବୁ, ସେ ସବୁ ବଡ଼ ସରଳ ଭାବରେ ଲେଖିଦେଇ ଯାଇଛନ୍ତି। ତେଣୁ ତାକୁ ଯେଉଁ ଆମେ ଚାହୁଁଛେ ଯେ ମହାପୁରୁଷଙ୍କୁ ମହାପୁରୁଷ ଭଳି ବଞ୍ଚିବାକୁ ଦେବା ପାଇଁ, ଯେ କେବଳ ମହାପୁରୁଷ ଆମେ ଆଖ୍ୟା ଦେଇଦେଲେ ବା ଉଚ୍ଚାରଣ କରିଦେଲେ ମହାପୁରୁଷ ହେବେନି, ସେ ମହାନ ବ୍ୟକ୍ତିମାନଙ୍କ ଦ୍ୱାରା ଯେଉଁ ମହାନ କୃତି ସିଏ ବିଶ୍ୱ ଦରବାରକୁ ଆସୁ।
ନିଶ୍ଚୟ।
ତେଣୁ କେତେବେଳେ ଆସିବ ନା ଯେତେବେଳେ ଆମ ଭିତରେ ଥିବା କ୍ଳୀବତା, ଆମ ଓଡ଼ିଆ ଭିତରେ ଥିବା ଜଡ଼ତା ଆମେ ଛାଡ଼ିବୁ। ବହୁ ଆଗରୁ ଯେ ପ୍ରାୟ କୁଳବୃଦ୍ଧ ମଧୁବାବୁଙ୍କ ସମୟଠୁ ଏ ସ୍ଲୋଗାନ ଚାଲିଛି ଯେ ଓଡ଼ିଶା କେବେ ଉଠିବ, କିନ୍ତୁ ଓଡ଼ିଶା ଉଠି ପାରୁନି।
ଉଠିବ,
କାହିଁକି ଉଠୁନି? ବହୁତ ଜଣ କୁହନ୍ତି କଙ୍କଡ଼ା ଭଳି ଆମେ ଟଣାଟଣି ହେଉଛୁ। ଯିଏ ଦୂରରୁ ଦେଖୁଛି ଭୁଲ ଦେଖୁଛି, ତା ଭିତରେ ଥିବା ପଜିଟିଭନେସ୍ ସେ ଦେଖୁନି ଯେ ଆମ ଭିତରେ ସେତିକି ଏକତା ଅଛି। କଙ୍କଡ଼ା ଟଣାଟଣି ହେବାଟା ସମସ୍ତେ ଦେଖୁଛନ୍ତି, କିନ୍ତୁ କଙ୍କଡ଼ା ଭିତରେ ଥିବା ଏକତା କେହି ଦେଖୁନାହାନ୍ତି। ଆଉ କୌଣସି ଜୀବ ଯଦି ଏତିକି ମାତ୍ରାରେ ଗୋଟେ ଜାଗାରେ ରୁହନ୍ତି, ତାହେଲେ ସେମାନଙ୍କ ଭିତରେ ଆକ୍ରମଣ କରନ୍ତି, ସେମାନଙ୍କ ଭିତରେ ବାଡ଼ିଆ ପିଟା ହୁଅନ୍ତି। କିନ୍ତୁ ଓଡ଼ିଆ ବଡ଼ ସରଳ, ଏକାଠି ରହିବା ଶିଖିଛି। କଙ୍କଡ଼ା ନିଶ୍ଚିନ୍ତ ଆମେ ସ୍ୱୀକାର କରୁଛୁ, କିନ୍ତୁ ଗୋଡ଼ ଟାଣୁନି, ଆମେ ଗୋଡ଼ ଧରୁ, ତେଣୁ କେତେବେଳେ ନକାରାତ୍ମକ ଚିନ୍ତାରେ ଯିଏ ଦେଖୁଛି ସେ ସେତେବେଳେ କୁହେ ଯେ କଙ୍କଡ଼ା ଗୋଡ଼ ଟଣାଟଣି ହୁଅନ୍ତି।
ଗୋଟେ ୟୁନିଟି ରହିଥାଏ।
କେବେ ଟଣାଟଣି ହୁଅନ୍ତି, ଗୋଡ଼ ଧରାଧରି ହୁଅନ୍ତି।
କେବଳ ଫରକ ଦେଖିବାର ନଜରିଆରେ,
ନିଜର ଶବ୍ଦ। କାରଣ ସେଇ କଥାର ଚାପ ଆମ ଉପରେ ଲଦି ଦିଆଯାଉଛି ଯେ ମନ୍ଥନ କେବଳ ନୁହେଁ ଆଧ୍ୟାତ୍ମିକତାକୁ ନେଇକି। ଆଧ୍ୟାତ୍ମିକତା ଆସିବ ଯେତେବେଳେ ଆମ ସଂସ୍କୃତି ଜାଗିବ, ଯେତେବେଳେ ଆମ ଭାଷା ଜାଗିବ, ଯେତେବେଳେ ଆମେ ନିଜେ ନିଜକୁ ଯଦି ଆମେ ନିଜ ଭାଷା, ନିଜ ମାତୃଭାଷା ବୁଝି ନ ପାରିବୁ, ସେତେବେଳେ ଆମେ ସଂସ୍କୃତିକି ଜାଣିପାରିବୁନି।
ବୁଝିପାରିବା।
ସଂସ୍କୃତିକି ନ ଜାଣିଲେ ମହାପୁରୁଷମାନଙ୍କ କୃତି ତ ବହୁ ଉପରେ। କାରଣ ସେ ଯେଉଁ ଶବ୍ଦ ଯେ ବେଳେବେଳେ କ'ଣ ହୁଏ ଯେ କିଛି ଗୁପ୍ତ ରଖିବା ପାଇଁ ବ୍ୟାସଦେବ ବି ବ୍ୟବହାର କରିଛନ୍ତି, ତେଣୁ କିଛି ଗୁପ୍ତ ରଖିବା ପାଇଁ କ୍ଲିଷ୍ଟ ଶବ୍ଦ ବ୍ୟବହାର କରାଯାଇଛି। ଏବଂ ବହୁତ ଜଣ ସେଇ ଇଏରେ କହିଥିଲେ ଯେ ଗଦ୍ୟ ସାହିତ୍ୟ କଥା, ଯେ ଏତେ ଜ୍ଞାନ ଥାଇ ସେ ସବୁ ଜିନିଷ କବିତାରେ କାହିଁ ଲେଖିଲେ?
ଆଜ୍ଞା ଆଜ୍ଞା
ଗୋଟେ ସିମ୍ପଲ୍ ଥିଓରି, ଗୋଟେ ଛୋଟିଆ ଦର୍ଶନ, ଛୋଟିଆ ନ୍ୟାୟଟେ ହେଉଛି, ଯାହା ଗୋଟେ କବିତାରେ ଲେଖାଯାଇପାରେ ତା ଗୋଟେ ଏକାଙ୍କିକା ବା ଗୋଟେ ଉପନ୍ୟାସରେ ଲେଖାଯାଇପାରେ ନା। ତେଣୁ ପ୍ରିସାଇଜ୍ ୱେରେ ବହୁ କଥାକୁ ଗୋଟେ ପ୍ରିସାଇଜ୍ ୱେରେ ପ୍ରକାଶ କରିବାର ମାଧ୍ୟମ ହେଉଛି କବିତା। ତେଣୁ ଯେଉଁ ମହାପୁରୁଷମାନେ ଲେଖିଗଲେ, ସେମାନେ ସବୁ କବିତା ଆକାରରେ ସେଇଥିପାଇଁ
ଆଉ କବିତା ଲେଖିବା ହିଁ ଗୁରୁଜୀ କଷ୍ଟ। ବେଳେବେଳେ ଆମେ ବହୁତ ଶବ୍ଦରେ ସବୁକିଛି ହୁଏତ ପ୍ରକାଶ କରିପାରିବା, କିନ୍ତୁ ଯେତେବେଳେ ଶବ୍ଦକୁ କମ୍ କରାଯାଏ, ସେତେବେଳେ ପ୍ରକାଶ କରିବା ଭାବ ବହୁତ କଷ୍ଟ।
ତେଣୁ ତାକୁ ପ୍ରକାଶ କରିଛନ୍ତି ଏବଂ ତାର ଯେଉଁ ବ୍ୟାଖ୍ୟା ବର୍ତ୍ତମାନ ଦରକାର ପଡ଼ୁଛି, ଯେମିତି ଆମେ ଏ କାର୍ଯ୍ୟକ୍ରମର ଆରମ୍ଭ ସେଇଥିପାଇଁ ହେଲା ଯେ ଆମ ପାଖରେ ତତ୍ତ୍ୱ ଥିଲା, କିନ୍ତୁ ସେ ତତ୍ତ୍ୱକୁ ପ୍ରମାଣ କରିବାର ବିଜ୍ଞାନ ନଥିଲା। ଠିକ୍ ସେମିତି ବର୍ତ୍ତମାନ ଯେଉଁ ମହାପୁରୁଷଙ୍କର ଯେଉଁ କବିତା ବା ଗୀତ ବା ଶାସ୍ତ୍ର ପୋଥି ଯାହା ବି ଲେଖି ଯାଇଛନ୍ତି, ତାର ସଠିକ୍ ପରିପ୍ରକାଶ ହେବା ଉଚିତ। ତେଣୁ ଯୋଉଥିପାଇଁ
ଆମେ ସମସ୍ତେ ଚେଷ୍ଟା କରିବାର ଆବଶ୍ୟକତା ଅଛି। ସେ କ୍ଲିବତା ଜଡ଼ଟାକୁ ଆମେ ଭୁଲି ଯାଇ ଆମେ ସମସ୍ତେ ଆଗକୁ ଆସିବାକୁ ପଡ଼ିବ। ତ ଆମର କାର୍ଯ୍ୟକ୍ରମର ପ୍ରୟାସ ମଧ୍ୟ ସେଇଥିପାଇଁ। ତେବେ ଗୁରୁଜୀ, ଆଜିର ଅଧ୍ୟାୟରେ ସମୟ ସରିଗଲାଣି। ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ।
ଜୟ ଗୁରୁଦେବ।
ବେଳେବେଳେ ଏମିତି ହେଇଯାଇଥାଏ ଦର୍ଶକ ବନ୍ଧୁ ଯେ ଗୋଟେ ଜିନିଷ ଅଟକି ଯାଇଥାଏ, ସେତେବେଳେ ଆମ ସମସ୍ତଙ୍କୁ ଆଗକୁ ବଢ଼ିବାକୁ ପଡ଼େ। ମାନେ ରିଭଲ୍ୟୁସନର କଥା ଆମେ ସମସ୍ତେ ନିଜେ ଚେଷ୍ଟା କରିବା ଦ୍ୱାରା ହିଁ ହେଇପାରେ। ସେ ଚେଷ୍ଟା ହୁଏତ ଆପଣଙ୍କଠୁ ଆରମ୍ଭ ହେଇପାରେ, ମୋଠୁ ଆରମ୍ଭ ହେଇପାରେ, ଆମ ସମସ୍ତେ ମିଶିକି ଆରମ୍ଭ କରିପାରିବା। କିନ୍ତୁ ମନ୍ଥନରେ ଆଜି ପାଇଁ ସମୟ ଆଉ ଅନୁମତି ଦେଉନି। ଅନେକ କିଛି ସହିତ ପୁଣି ଆସିବ ଆମର ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲୁ। ଜୟ ଗୁରୁଦେବ।